ଆଜି ଟୁନିର ଘରକୁ ତାର ମାମୁଁ ଆସିବେ। ସେହି ଖୁସିରେ ଟୁନିକୁ ଜମାରୁ ନିଦ ହେଉନଥାଏ। ହେଲେ ତାର ମା ଟିକି ନିଦରେ ଶୋଇ ପୁରା ଘୁଙ୍ଗୁଡ଼ି ମାରୁଥାଏ। ଟୁନି ତାର ମାକୁ ଡାକ ଛାଡ଼ିଲା, ମା, ମା, ଜଲ୍ଦି ଉଠି ପଡ଼। ଆଜି ପରା ଆମ ଘରକୁ ମାମୁଁ ଆସିବେ। ସେ ବାହାରି ଆସିବେଣି, ତୁମେ ଉଠି ପଡ଼ ମା। ଏହାପରେ ନିଜ ଝିଅର ଡାକ ଶୁଣି ଟିକି ଚଢ଼େଇ ଉଠି ପଡ଼ିଲା ଆଉ ଟୁନିକୁ କହିଲା, ଆରେ ମା ଟୁନି, ତୋର ମାମୁଁ କ'ଣ ଏତେ ସକାଳୁ ଆସିବେ? ସେ ବି ଶୋଇଥିବେ ନା। ହଉ, ତୁ ଜମାରୁ ବ୍ୟସ୍ତ ହନା, ମାମୁଁ ଆସୁଥିବେ ହେଲା। ହେଇନେ ଏଇ 100 ଟଙ୍କା, ଯା ବଜାରକୁ ଯାଇ କ୍ଷୀର, ସୁଜି ଆଉ ଚିନି ନେଇ ଆସ। ଆଜି ଆମେ ମାମୁଁଙ୍କ ପାଇଁ ସୁଜିର ହାଲୁଆ ତିଆରି କରିବା। ତୋ ମାମୁଁଙ୍କର ସୁଜି ହାଲୁଆ ଭାରି ପସନ୍ଦ, ଖାସ କରି ମୋ ହାତ ତିଆରି ସୁଜି ହାଲୁଆ ଖାଇବା ପାଇଁ ତାଙ୍କର ସବୁବେଳେ ମନ ଥାଏ। ଏହାପରେ ଟୁନି ସଙ୍ଗେ ସଙ୍ଗେ ବଜାରକୁ ଯାଇ ସେଠାରୁ କ୍ଷୀର, ସୁଜି ଆଉ ଚିନି ନେଇକି ଜଲ୍ଦି ଘରକୁ ଫେରି ଆସିଲା। ମା, ମା, ହେଇ ନିଅ, ତୁମେ ଯାହା ଯାହା କହିଥିଲ ମୁଁ ସବୁ ନେଇ ଆସିଛି। ତୁମେ ଏବେ ହାଲୁଆ ପ୍ରସ୍ତୁତ କର। ହଉ ଲୋ ମୋ ମା, ମୁଁ ସଙ୍ଗେ ସଙ୍ଗେ ହାଲୁଆ ତିଆରି କରୁଛି। ଏହାପରେ ଟିକି ଚଢ଼େଇ ହାଲୁଆ ତିଆରି କରି ତାର ରୋଷେଇ ଘରେ ଥୋଇଦେଲା। ସେହି ସମୟରେ ତାର ଭାଇ ଆସି ତାର ଘରେ ପହଞ୍ଚିଗଲା ଆଉ ସେ ତାର ଭାଇ ପାଖକୁ ଆସିଲା। ମାମୁଁ ନମସ୍କାର। ଆଉ ମାଇଁ ଆଉ ଆଈ କେମିତି ଅଛନ୍ତି ଏବେ? ମା ଟୁନି, ସେମାନେ ବହୁତ ଭଲ ଅଛନ୍ତି। ତୁ ଆମ ଘର ଆଡ଼କୁ କେବେ ବୁଲି ଯାଉନୁ, ତୋ ଆଈକୁ ଆଉ ମାଇଁକୁ ଦେଖିକି ଆସିବୁ। ଭାଇ, ତୁମେ ଆସିଗଲ, ଏଇଠି ପ୍ରଣାମ। ଭାଇ, ବାଟରେ କିଛି ଅସୁବିଧା ହୋଇନି ତ? ନା ନା ଟିକି, ମୁଁ ଭଲରେ ଭଲରେ ଆସି ପହଞ୍ଚିଗଲି। ଭଲ ହେଲା ଭାଇ, ଆଜି ସକାଳୁ ସକାଳୁ ଟୁନି ମୋ ମୁଣ୍ଡ ଖାଇସାରିଲାଣି ତୁମେ ଆସିବ ବୋଲି। ସେ ଆଜି ଭାରି ଖୁସି। ତୁମର ସୁଜି ହାଲୁଆ ପସନ୍ଦ ବୋଲି ସେ ବଜାରକୁ ଯାଇ ସବୁ ସାମଗ୍ରୀ କିଣି ଆଣିଲା ତୁମେ ହାଲୁଆ ଖାଇବ ବୋଲି। ଏମିତି ଟିକି, ଟୁନି ଆଉ ଟୁନିର ମାମୁଁ କଥାବାର୍ତ୍ତା ହେଉଥିବା ସମୟରେ ଟିକି ଚଢ଼େଇର ଘର ନିକଟରେ ଥିବା ଗଛ ଉପରେ କାଳୁ କାଉ ବସିଥିଲା। ସେ ଭାରି ଦୁଷ୍ଟ ଥିଲା। ସୁଜି ହାଲୁଆର ବାସ୍ନା ଉଡ଼ିଯାଇ ତାର ନାକରେ ବାଜିଲା। ଆରେ ବାଃ, ସୁଜି ହାଲୁଆର ବାସ୍ନା କି ସୁନ୍ଦର ବାସ୍ନା! ଆହା, କେଉଁଠାରୁ ବାସି ଆସୁଛି କେଜାଣି? ବହୁତ ଦିନ ହେଲାଣି ସୁଜି ହାଲୁଆ ଟିକେ ପାଟିରେ ବାଜିନି। ବୋଧେ ଏହି ଟିକିର ଘରେ ତିଆରି ହୋଇଛି ସୁଜି ହାଲୁଆ। ତାରି ଘରୁ ତ ଆସୁଛି ଏହି ସୁନ୍ଦର ବାସ୍ନା। ଯାଉଛି, ଲୁଚି ଲୁଚି ଯାଇ ଟିକେ ସୁଜି ହାଲୁଆ ଖାଇଦେଇ ଆସିବି। ଏହାପରେ କାଳୁ କାଉ ଉଡ଼ିଯାଇ ଟିକି କରିଥିବା ସୁଜି ହାଲୁଆ ସବୁ ତକ ଖାଇଦେଲା। ଏହି ସମୟରେ ଟିକି ଭିତର ଘରକୁ ଆସିବାରୁ କାଳୁ କାଉ ତାର ଘର ପଛପଟେ ଯାଇ ଲୁଚିଗଲା। ଭାଇ, ଏଥର ମୁଁ ଯାଉଛି ସୁଜିର ହାଲୁଆ ଆଣେ, ଆମେ ତିନି ଜଣ ସାଙ୍ଗ ହୋଇ ଖାଇବା। ଆରେ ଆରେ, ଏଥିରେ କ'ଣ ସୁଜିର ହାଲୁଆ ଜମାରୁ ବି ନାହିଁ? ଏସବୁ କିଏ ଖାଇଦେଲା? ଟୁନି, ଭାଇ, ଦୌଡ଼ି ଆସ, ଦେଖ କେଡ଼େ ସରାଗରେ ମୋ ଭାଇ ପାଇଁ ସୁଜିର ହାଲୁଆ ତିଆରି କରିଥିଲି। କୋଉ ବାଡ଼ି ପୋଡ଼ା ମୋ ଘରେ ପଶି ସବୁତକ ହାଲୁଆ ଖାଇଯାଇଛି। କେଡ଼େ ସରାଗରେ ମୁଁ ମୋ ଭାଇ ପାଇଁ ସୁଜି ହାଲୁଆ ତିଆରି କରିଥିଲି, ହେଲେ ତାକୁ କିଏ ଖାଇଦେଲା? ତାକୁ ମରଣ ହେଲାନି? ସେ ଯିଏ ବି ହଉ, ଯିବ କୁଆଡ଼େ? ଏଇଠି କୋଉଠି ଥିବ, ଖୋଜ ତାକୁ। ଟୁନି, ଭାଇ, ଚାଲ ଘର ଭିତର ଆଉ ଘର ଚାରିପଟ ଖୋଜ ତାକୁ। ଏହି ସମୟରେ ଟୁନି ଚଢ଼େଇର ପାଟି ଶୁଣି କାଳୁ କାଉ ଲୁଚିଥିବା ଜାଗାରୁ ଶୀଘ୍ର ବାହାରି ଚାଲି ଯାଉଥିବା ସମୟରେ ଟିକି ଚଢ଼େଇ ତାକୁ ଦେଖିନେଲା ଆଉ ଡାକ ଛାଡ଼ିଲା, ଆରେ ଆରେ କାଳୁ କାଉ, ରୁହ ରୁହ, ତୁମେ କ'ଣ ଆମ ବାଡ଼ି ଆଡ଼ୁ ବାହାରିକି ଯାଉଛ? କୁଆଡ଼େ ଆସିଥିଲ କି? ଆମ ଘର ଆଡ଼ୁ କ'ଣ ଫେରୁଛ? କ'ଣ କିଛି କାମ ଥିଲା କି? ଆରେ ଆରେ, ନା ନା, ମୁଁ କ'ଣ କହୁଥିଲି କି ଆରେ କାଳୁ କାଉ, ଇଏ କ'ଣ ତୁମ ପାଟି ଏମିତି ଖନି ବାଜି ଯାଉଛି? କ'ଣ କ'ଣଟା କହିବ କହୁନ? ତୁମେ ଏମିତି ହଡ଼ବଡ଼େଇ ଯାଉଛ କ'ଣ? ଆରେ, ତୁମ ପାଟିରେ ତ ସୁଜିର ହାଲୁଆ ଲାଗିଛି। ତାହେଲେ ତୁମେ ଆମ ଘରେ ପଶି ସବୁତକ ସୁଜି ହାଲୁଆ ଖାଇଯାଇଛ। ମୁଁ କେଡ଼େ ସରାଗରେ ମୋ ଭାଇ ପାଇଁ ସୁଜି ହାଲୁଆ ତିଆରି କରିଥିଲି। ବାଡ଼ି ପୋଡ଼ା କାଳୁ କାଉ, ତୋତେ ଆଜି ମୁଁ ଜମାରୁ ଛାଡ଼ିବି ନାହିଁ। ତୁ ସବୁ ହାଲୁଆ ଖାଇଛୁ ନା? ତୋତେ ବାଡ଼େଇକି ତୋ ସବୁ ପରକୁ ଭାଙ୍ଗିଦେବି। ଭାଇ, ବାଡ଼ାଅ ୟାକୁ ବହେ ବାଡ଼େଇକି। ଚୋର କୋଉଠିକାର, ଆମ ଘରେ ପଶି ସବୁତକ ସୁଜି ହାଲୁଆ ଖାଇଛୁ, ଟିକେ ହେଲେ ବି ଛାଡ଼ି ନାହୁଁ। ବାଡ଼ାଅ ବାଡ଼ାଅ ଆକୁ। ଏହାପରେ ବିଚରା କାଳୁ କାଉ ଲୋଭ ସମ୍ଭାଳି ନପାରି ହାଲୁଆ ଖାଇଲା। ତାପରେ ଧରା ପଡ଼ି ଦେହରେ ମୁଣ୍ଡରେ ବହେ ମାଡ଼ ବି ଖାଇଲା। କାନ୍ଦି କାନ୍ଦି ଦେହ ମୁଣ୍ଡ ଆଉଁସି କାଳୁ କାଉ ତାର ଘରକୁ ଗଲା। ତେଣୁ ଏମିତି ଲୋଭ କର ନାହିଁ କି ଏମିତି ମାଡ଼ ଖାଅ ନାହିଁ।